ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆସନ୍ତା ଶିକ୍ଷାବର୍ଷରୁ ନୂଆ ଶିକ୍ଷାନୀତିରେ ହେବ ପାଠପଢ଼ା। ଓଡ଼ିଶାର ସ୍କୁଲ ଶିକ୍ଷାରେ ହେବ ବୈପ୍ଳବିକ ପରିବର୍ତ୍ତନ। ନୂଆ ନୀତି ଅନୁସାରେ 3 ବର୍ଷରୁ ସ୍କୁଲ ଯିବେ ଛାତ୍ରଛାତ୍ରୀ। ପରିଚାଳନା ପାଇଁ ଗଠନ ହୋଇଛି ଷ୍ଟିଅରିଂ କମିଟି। କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ଅଷ୍ଟମ ବେତନ ଆୟୋଗକୁ ଅନୁମୋଦନ ଦେଲେ କେନ୍ଦ୍ର ସରକାର। ସମସ୍ତ ରାଜ୍ୟ ସରକାର ଓ ପିଏସ୍ୟୁ ସହ ଆଲୋଚନା ପରେ ମିଳିଲା ମଞ୍ଜୁରୀ। ଖୁବ୍ ଶୀଘ୍ର ହେବ କମିଶନ ଗଠନ। ଏଚ୍ଏମ୍ପିଭି ସମ୍ପର୍କିତ ନେଇ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ। ଭୂତାଣୁ ନେଇ ଆତଙ୍କିତ ହେବାର କିଛି କାରଣ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ସହ ସଜାଗ ଅଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନ୍ୟପଟେ ରାଜ୍ୟରେ ସଂକ୍ରମିତ ନଥିବା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା। ରାଜ୍ୟରେ ପଦ୍ମ ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କାର ସମ୍ମାନ ସୂଚକ ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ହେବେ ସାମିଲ। ଆଜି ଓଡ଼ିଶା ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ସୁରକ୍ଷା କଡ଼ାକଡ଼ି। ଆସନ୍ତା 2 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଜାରି ରହିଛି ଶୀତର ଲହରୀ। ଗାଡ଼ି ଚାଳକ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପିରେ ହେବ ପାଠପଢ଼ା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ନୂଆ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଲେ ଓଡ଼ିଶାର ସ୍କୁଲ ପାଠପଢ଼ାରେ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଗଣଶିକ୍ଷା ବିଭାଗରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି।
ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପିରେ ହେବ ପାଠପଢ଼ା। ବାଲବାଟିକାରୁ ଆରମ୍ଭ ଏନ୍ଇପି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତା ସହିତ ଜାନୁଆରୀ 21, 22, 23 ତାରିଖରେ ଏନେଇ ୱାର୍କସପ୍ ଅନୁଷ୍ଠିତ ହେବ। ନୂଆ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଲେ ଓଡ଼ିଶାର ସ୍କୁଲ ପାଠପଢ଼ାରେ ବୈପ୍ଳବିକ ପରିବର୍ତ୍ତନ ହେବ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଗଣଶିକ୍ଷା ବିଭାଗରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ଉଚ୍ଚ ଶିକ୍ଷା ପରେ ଏବେ ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ହୋଇଛି। ଦଶମ ଯୁକ୍ତ 2 ଢାଞ୍ଚାରେ ପରିବର୍ତ୍ତନ କରାଯାଇ ପଞ୍ଚମ ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4 ଢାଞ୍ଚାରେ ପାଠ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ନୂଆ ଶିକ୍ଷାନୀତି ଅନୁସାରେ 3 ବର୍ଷରୁ ପିଲା ସ୍କୁଲ ଯିବେ, 3 ବର୍ଷରୁ ଅଙ୍ଗନବାଡ଼ି ଯାଇ ପାଠ ପଢ଼ିବେ, 3ରୁ 6 ବର୍ଷ ପିଲା ଅଙ୍ଗନବାଡ଼ି, ପ୍ରି ସ୍କୁଲ, ବାଲବାଟିକାରେ ପଢ଼ିବେ, 6ରୁ 8 ବର୍ଷ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ିବେ। ଏହାପରେ ତୃତୀୟରୁ ପଞ୍ଚମ 3 ବର୍ଷ ପ୍ରିପାରେଟୋରୀ ପାଠପଢ଼ା, ଷଷ୍ଠରୁ ଅଷ୍ଟମ 3 ବର୍ଷ ମିଡିଲ ସ୍କୁଲ ପାଠପଢ଼ା, ପରେ ନବମରୁ ଦ୍ୱାଦଶ ସେକେଣ୍ଡାରୀ ଶ୍ରେଣୀରେ ପାଠ ପଢ଼ିବେ। ଜାତୀୟ ଶିକ୍ଷାନୀତି ଅନୁସାରେ 18 ବର୍ଷରେ ଦ୍ୱାଦଶ ପାସ୍ କରିବେ ଛାତ୍ରଛାତ୍ରୀ। ସେହିପରି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାକୁ ଗୁରୁତ୍ୱ ଦିଆଯିବ। ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ସେହିପରି 16 ଜଣ ସଦସ୍ୟଙ୍କୁ ନେଇ ଗଠିତ ଷ୍ଟିଅରିଂ କମିଟି କରିଛନ୍ତି ରାଜ୍ୟ ସରକାର ଏବଂ ଏହାର ଅଧ୍ୟକ୍ଷ ଭାବେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କୁ ନିଯୁକ୍ତ କରାଯାଇଛି। ଗଠିତ କମିଟିରେ ଥିବା 16 ଜଣ ସଦସ୍ୟ ପାଠ ଖସଡ଼ା ପ୍ରସ୍ତୁତ କରିବେ। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏହା ହେବ ଶିକ୍ଷା ଦିଗରେ ଐତିହାସିକ ପଦକ୍ଷେପ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସରଳୀକରଣ ହେବ। ପ୍ରାଥମିକ ସ୍ତରରେ ପିଲାଙ୍କ ଶିକ୍ଷାର ଭିତ୍ତି ଠିକ୍ ରହିବା ନେଇ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବାକୁ ଯାଉଛନ୍ତି ସରକାର। ଏଥିରେ ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷା ବି ଦିଆଯିବ। ବିଶେଷ କରି ଓଡ଼ିଆ ଭାଷା, କଳା ଓ ସଂସ୍କୃତିକୁ ଏଥିରେ ପ୍ରଚାର ପ୍ରସାର କରାଯିବ। ପିଏମ୍ ଶ୍ରୀ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର ହୋଇ ଓଡ଼ିଶାର ପ୍ରାୟ 350 ସ୍କୁଲ ମିଳିଛି। ଆହୁରି ସ୍କୁଲ ଏଥିରେ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ। ଜାନୁଆରୀ 21ରୁ 23 ଯାଏଁ ଏନ୍ଇପି କର୍ମଶାଳା ହେବ। Bureau report, MBC TV.
ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କାର ସମ୍ମାନସୂଚକ ସହାୟିକା ରାଶି। ପଦ୍ମ ପୁରସ୍କାର ବିଜେତାଙ୍କୁ ସହାୟିକା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଚଳିତ ଜାନୁଆରୀ ମାସଠାରୁ ଏହି ସହାୟକ ରାଶି ପ୍ରଦାନ କରାଯିବ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପୂର୍ବରୁ ପଦ୍ମ ବିଜେତାଙ୍କୁ ମାସକୁ ମିଳିବ 30,000 ଟଙ୍କାର ସମ୍ମାନ ସୂଚକ ସହାୟିକା ରାଶି ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସମସ୍ତ 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଏଥିରେ ସାମିଲ ହେବେ। କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ଅଷ୍ଟମ ବେତନ ଆୟୋଗକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରକାରଙ୍କ ଏହି ନିଷ୍ପତ୍ତି ପରେ ସାରା ଦେଶରେ କୋଟି କୋଟି ସରକାରୀ କର୍ମଚାରୀଙ୍କ ଦରମାରେ ବୃଦ୍ଧି ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଷ୍ପତ୍ତି ବାବଦରେ ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ସଂଶୋଧନ ପାଇଁ ସରକାର ଅଷ୍ଟମ ବେତନ ଆୟୋଗକୁ ମଞ୍ଜୁରୀ ଦେଇଛନ୍ତି। ସମସ୍ତ ରାଜ୍ୟ ସରକାର ଓ ପିଏସ୍ୟୁ ସହ ଆଲୋଚନା ପରେ ମଞ୍ଜୁରୀ ମିଳିଛି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, 1947ରୁ ଏବେ ସୁଦ୍ଧା ସପ୍ତମ ବେତନ ଆୟୋଗ ଲାଗୁ ହୋଇସାରିଛି। ପିଏମ୍ ମୋଦି ଏକ ନିୟମିତ ପେ କମିଶନ ପାଇଁ ସଂକଳ୍ପ ନେଇଥିଲେ। ସେହି ହିସାବରେ 2016 ମସିହାରେ ସପ୍ତମ ବେତନ ଆୟୋଗ ଆରମ୍ଭ ହୋଇଥିଲା। ଏହା 2026 ଯାଏଁ ଚାଲିବାର ଥିଲା, କିନ୍ତୁ ଏହାର ଗୋଟିଏ ବର୍ଷ ପୂର୍ବରୁ ହିଁ ସରକାର ଅଷ୍ଟମ ପେ କମିଶନକୁ ଅନୁମୋଦନ ଦେଇଛନ୍ତି।
केंद्र सरकार के सभी कर्मचारियों के लिए 8th central पे कमीशन को मंजूरी दे दी है। 8th central पे कमीशन आप सब जानते हैं 1947 से अब तक 7 पे कमीशन हुए हैं और प्रधानमंत्री जी ने एक रेगुलर रिदम के साथ पे कमीशन बनाने का जो एक संकल्प लिया है, उसके हिसाब से 2016 में last pay commission, 7th pay commission start हुआ था, तो 2026 में इसका टर्म कंप्लीट होता है। उससे वेल बिफोर 2025 में 8th पे कमीशन स्टैब्लिश करने से सफिशिएंट टाइम मिलेगा so that the recommendations can be received well before the completion of the period of 7th pay commission.
Shri Lingaraj ମନ୍ଦିର ପାଇଁ ଗଠନ ହେବ ସ୍ୱତନ୍ତ୍ର କମିଟି। ଜଣେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ସମସ୍ତ ନିଯୋଗଙ୍କ ସହ ଆଲୋଚନା କରି ନୀତିକାନ୍ତି ଉପରେ ବିଚାର କରିବେ। ବିଭିନ୍ନ ନିଯୋଗ ପାଖରେ ଥିବା ଭିନ୍ନ ଭିନ୍ନ ସେବା ଏବଂ ରେକର୍ଡ ମଧ୍ୟ ଯାଞ୍ଚ କରିବେ। 2ରୁ 3 ମାସ ଭିତରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ତାପରେ ସ୍ୱତଲିପି ପ୍ରସ୍ତୁତ ହେବ ବୋଲି କହିଲେ ଆଇନ ମନ୍ତ୍ରୀ। ତେବେ ମହାପ୍ରଭୁ ଲିଙ୍ଗରାଜ ଦୀର୍ଘ 45 ଘଣ୍ଟା ଉପବାସରେ ରହିବା ପରେ ସ୍ୱାଭାବିକ ହୋଇଥିଲା ନୀତିକାନ୍ତି। ଗତକାଲିଠାରୁ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଠାକୁର ଉପବାସରେ ରହିଥିଲେ। ତେବେ ନୀତିକାନ୍ତି ବନ୍ଦ ରହିଥିଲା। ବାରମ୍ବାର ବିବାଦ ଉପୁଜିଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଏକକ ସଦସ୍ୟ ବିଶିଷ୍ଟ କମିଶନ ଗଠନ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କଲା ବିଜେଡି। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ସଂସଦୀୟ ଓବିସି କମିଟି ବୈଠକ ଚାଲିଥିବା ବେଳେ ଆଜି ବିଜେଡିର ଏକ 13 ଜଣିଆ ପ୍ରତିନିଧି ଦଳ ଓବିସି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ସାରା ଦେଶରେ 52% ଲୋକ ହେଉଛନ୍ତି ପଛୁଆ ବର୍ଗର, ମାତ୍ର ସେଥିମଧ୍ୟରୁ 27% ପଛୁଆ ବର୍ଗ ସଂରକ୍ଷଣ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଯଥେଷ୍ଟ ହେଉନାହିଁ। ତେଣୁ ଓବିସିଙ୍କ ବିକାଶ ପାଇଁ ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଆବଶ୍ୟକ ବୋଲି ବିଜେଡି ନେତା କହିଛନ୍ତି, ଯାହା ପଛୁଆ ବର୍ଗଙ୍କ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶରେ ଅଧିକ ସହାୟକ ହେବ ବୋଲି କହିଛନ୍ତି ବିଜେଡି ନେତା। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କମିଶନର ତଥା ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବିଭାଗୀୟ ସମ୍ମିଳନୀ କକ୍ଷଠାରେ ଏଚ୍ଏମ୍ପିଭି ସମ୍ପର୍କିତ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶାର ଜନସାଧାରଣ ଏଚ୍ଏମ୍ପିଭି ଭୂତାଣୁ ନେଇ ବିଚଳିତ କିମ୍ବା ଆତଙ୍କିତ ହେବାର କିଛି କାରଣ ନାହିଁ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଅଦ୍ୟାବଧି ଏଚ୍ଏମ୍ପିଭିର କୌଣସି ପ୍ରଭାବ ଓଡ଼ିଶାରେ ପରିଲକ୍ଷିତ ହୋଇନାହିଁ। ତା ସତ୍ତ୍ୱେ ଓଡ଼ିଶା ସରକାର ସମସ୍ତ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆଇଡିଏସ୍ପି, ଏନ୍ସିଡିସି ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ସମସ୍ତ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ, ଏମ୍ସ ଭୁବନେଶ୍ୱର, ଆର୍ଏମ୍ସି ଭୁବନେଶ୍ୱର, ଆଇଏଲ୍ଏସ୍ ଭୁବନେଶ୍ୱର ପ୍ରଭୃତି ପ୍ରମୁଖ ଅନୁଷ୍ଠାନ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେଣୁ ଜନସାଧାରଣ ତଥା ଗଣମାଧ୍ୟମ ଅଯଥା ବ୍ୟସ୍ତ ବିବ୍ରତ କିମ୍ବା ବିଚଳିତ ହେବାର କୌଣସି କାରଣ ନାହିଁ। ବେଆଇନ ଭାବେ ବସ୍ତି ବାସିନ୍ଦାଙ୍କୁ ଭାଗ ନ କରି କର୍ମସ୍ଥଳୀରେ ସମସ୍ତଙ୍କୁ ଗୋଟିଏ ସ୍ଥାନରେ ଥଇଥାନ କରିବା ଦାବି ନେଇ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି ସମ୍ମୁଖରେ ଧାରଣା ଦିଆଯାଇଛି। ସିଏମ୍ସିର 54 ନମ୍ବର ୱାର୍ଡ ଅଧୀନରେ ଥିବା ନୂଆବଜାର ଜଗନ୍ନାଥ ରୋଡ ବସ୍ତିରେ ପ୍ରାୟ 121 ଜଣ ଶ୍ରମଜୀବୀ ପରିବାର ବାସ କରନ୍ତି। ଦୀର୍ଘ 40ରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବସ୍ତି ବାସିନ୍ଦାମାନେ ଏଠାରେ ବସବାସ କରିଆସୁଛନ୍ତି। ତେବେ ବସ୍ତିର ବିଭିନ୍ନ ପରିବାରକୁ କଟକ ମହାନଗର ନିଗମ ପକ୍ଷରୁ ଅଲଗା ଅଲଗା କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ଯାହାଫଳରେ ଏହି ଅଞ୍ଚଳରେ ରହୁଥିବା ଲୋକେ ନିଜର ଜୀବିକା ହରାଇବେ। ତେଣୁ ବର୍ତ୍ତମାନ ରହୁଥିବା ସ୍ଥାନରେ ହିଁ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଦେବା ଦାବି ନେଇ ଧାରଣା ଦିଆଯାଇଛି।
କିଛି ଲୋକ ସେଇଠାରେ ରହିବେ ଏବଂ କିଛି ଲୋକଙ୍କୁ, ଅଧିକାଂଶ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ବା ଆପାର୍ଟମେଣ୍ଟକୁ ନେବା ପାଇଁ କୁହାଯାଉଛି। ଏଇଟା ବସ୍ତି ବାସିନ୍ଦାଙ୍କ ପ୍ରତି ଚରମ ଅନ୍ୟାୟ, ଅବିଚାର। କାରଣ ଗୋଟେ ବସ୍ତିକି ଭାଗ ଭାଗ କରିବା କୌଣସି ସରକାରୀ ବ୍ୟବସ୍ଥାର ଦାୟିତ୍ୱ ନୁହେଁ।
ବିଶିଷ୍ଟ ଶିକ୍ଷାବିତ୍ ତଥା Saint Xavier International Group of ସ୍କୁଲର ଅଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ 59ତମ ଜନ୍ମୋତ୍ସବ ତଥା ସ୍କୁଲର 39ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଚନ୍ଦ୍ରଶେଖରପୁର ରେଳ ସଦନସ୍ଥିତ ରେଳ ଅଡିଟୋରିୟମଠାରେ ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ, ଶୁଭେଚ୍ଛୁ, କୁନି କୁନି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ତିନି ବ୍ୟକ୍ତିବିଶେଷଙ୍କୁ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ କଳିଙ୍ଗଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ 59ତମ ଜନ୍ମ ଉତ୍ସବ ଏବଂ Saint Xavier International Group of ସ୍କୁଲର 39ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷରେ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଭଜନ ପରିବେଷଣ କରିଥିଲେ।
हमारा स्कूल तो वैसे ही बहुत अच्छा है। यहाँ से पढ़ाई के साथ साथ बहुत अच्छा कल्चर भी, कल्चरल डांस होता है, प्रोग्राम होता है, बहुत कुछ होता है।
ଉତ୍ସବର ବିଶେଷ ଆକର୍ଷିତ ହୋଇଥିଲା ଯେତେବେଳେ ବଦ୍ରିନାଥଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା ପାଇଁ ଷ୍ଟେଜରେ ସାଧୁସନ୍ଥ, ରାଜନେତା, ଶିକ୍ଷାବିତ୍ ଏବଂ ସମାଜସେବୀ ପ୍ରମୁଖ ସାମିଲ ହୋଇଥିଲେ। ଶ୍ରୀ ପଟ୍ଟନାୟକ ସମସ୍ତଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶିକ୍ଷା, ସମାଜସେବୀ କ୍ଷେତ୍ରରେ ଶ୍ରୀ ପଟ୍ଟନାୟକଙ୍କ ବିଶେଷ ଅବଦାନକୁ ନେଇ ଅତିଥିମାନେ ଭୂୟସୀ ପ୍ରଶଂସା କରିବା ସହିତ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ।
ଏବେ ଏତେ ଅନୁଷ୍ଠାନ ସେ କଲେଣି ଯେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ। ତେଣୁ ଓଡ଼ିଆର ଶିକ୍ଷାର, ଓଡ଼ିଶାର ଶିକ୍ଷାର ପ୍ରସାରଣ ପାଇଁ, ସାହିତ୍ୟର ବିକାଶ ପାଇଁ ତାଙ୍କର ଅନବରତ ସାଧନା ତାକୁ ମହିମାନ୍ବିତ କରିଛି।
ସମାଜର ମୋତେ ଭଗବାନ ଯେଉଁଥିପାଇଁ ପଠେଇଛନ୍ତି, ମୁଁ କ'ଣ କରିଛି ସେଇ କଥା ବିଶ୍ଳେଷଣ କରିବା ପାଇଁ ଇଏ ଗୋଟେ ଦିନ। ତେଣୁ ସେଇ ଦିନରେ ଆମେ କେବଳ ଆଜି ଆପଣ ଏଠି ଦେଖିଲେ ବହୁ ସାଧୁ ସନ୍ଥ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଆଜି ଏଇ ବାର୍ତ୍ତା ଯିବ ଯେ ସମାଜରେ ପୂଜ୍ୟ ପୂଜା କରାଯାଉ। ପୂଜ୍ୟ ପୂଜା ହିଁ ହେଉଛି ଆମର ପାତାଳଭେଦୀ ସଂସ୍କୃତି।
ସମସ୍ତେ ପୁରୁଣା ଅବସ୍ଥାକୁ ଆସିଯିବା ଉଚିତ, ତେବେ ଯାଇକି ପ୍ରବାସୀ ଓଡ଼ିଆ କରିକି କିଛି ଲାଭ ନାହିଁ। କାର୍ଯ୍ୟକ୍ରମ କରିବା ପୂର୍ବରୁ କୌଣସି କାର୍ଯ୍ୟରେ ଆଗେ ଓଡ଼ିଶା ମାଟି ପାଇଁ କିଛି କରନ୍ତୁ, ତେବେ ଯାଇକି ଆମେ କହିବା ଯେ ଆମେ କିଛି କରିଛେ ସଂସାର ପାଇଁ।
ଶିକ୍ଷାବିତ୍ Shri Patnaik Saint Xavier International School ମାଧ୍ୟମରେ ଶହ ଶହ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି। ସମାଜସେବା ମାଧ୍ୟମରେ ଦୁଃଖୀ ରଖି ବନ୍ୟା ବାତ୍ୟା ପୀଡ଼ିତାଙ୍କୁ ସାହାଯ୍ୟ ସହଯୋଗ କରି ସମାଜରେ ଉଚ୍ଚ ପ୍ରଶଂସିତ ହୋଇଆସିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହିତ ଲକ୍ଷ୍ମୀଧର ରାଣା ଏବଂ ପରେଶ ନାୟକଙ୍କ ରିପୋର୍ଟ, MBC TV.
କଟକରେ ଅଫିସର ରାଜ, ମାନୁନାହାନ୍ତି ବିଧାୟକଙ୍କ କଥା। ଏପରିକି ସରକାରଙ୍କ ନିର୍ଦ୍ଦେଶକୁ ମାନିବାକୁ ନାରାଜ। ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଆଜି ଜୋବ୍ରା ସ୍ଥିତ ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ ସଂସ୍ଥାକୁ ଅଚାନକ ଗସ୍ତ କରିବା ସମୟରେ ସଂସ୍ଥାର ଅତିରିକ୍ତ ନିର୍ଦ୍ଦେଶକ ରଜନୀ ଜାନି ବିଧାୟକଙ୍କ ଦାବିକୁ ଅଗ୍ରାହ୍ୟ କରିବା ଓ ମନମାନି କରିବା ପ୍ରକାଶ କରିଛନ୍ତି ସୋଫିଆ।
ଏମ୍ପ୍ଲୟି ମାନେ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିକି ଉତ୍ତର ମଧ୍ୟ ପାଇଥିଲି। ଏତେ ସମୟ ତାଙ୍କୁ ପେସେଣ୍ଟଲି ଦେଲା ପରେ ଏଠି ସର୍ଭେ ଆଣ୍ଡ ମ୍ୟାପ୍ ପବ୍ଲିକେସନ ଆଲୋଚନା ମଧ୍ୟ କରିଛି ଦୁଇ ତିନି ଥର ପ୍ରିନ୍ସିପାଲ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କି ଏ ଯୋଉ 32 ଜଣ ରିଟାୟାର୍ଡ ଏମ୍ପ୍ଲୟି ଅଛନ୍ତି, ତାଙ୍କର ପେନସନ ଅଗଷ୍ଟ ମାସରୁ ଅଟକେଇ ଦେଇଛନ୍ତି, ତାଙ୍କର ପରିବାର କେମିତି ଚଳିବ? ଯେଉଁମାନଙ୍କୁ ସସ୍ପେଣ୍ଡ କରିଲେ, ସେ ସସ୍ପେଣ୍ଡ କଲା ପରେ ତାଙ୍କର ସସ୍ପେନସନ ଆଲାଉନ୍ସ ମଧ୍ୟ ଦେଲେନି ବହୁତ ସାରା ବାହାନା ନେଇକି। ତ ଯେହେତୁ ମୁଁ ଗୋଟେ ସାଇଡ୍ ତାଙ୍କର ଶୁଣିଥିଲି, ଆଜି ଆମେ ଆସିଲୁ କି ଆମେ ଡାଇରେକ୍ଟର, ଆଡିସନାଲ ଡାଇରେକ୍ଟର ସାଙ୍ଗେ ନିଜେ ଭେଟିବୁ, ତାଙ୍କର ବି ତରଫରୁ ଶୁଣିବୁ କି କ'ଣ ପାଇଁ ସେ ତାଙ୍କର ପେନସନ ଆଉ ସସ୍ପେନସନ ଆଲାଉନ୍ସ ଦଉନାହାନ୍ତି।
ଏଇ ଅଫିସର ପୋଷ୍ଟିଂ ହେଇଛି। ଆଉ ସମ୍ମାନୀୟ ବିଧାୟିକା ଆସିଥିଲେ, ତାଙ୍କ ସହିତ ପଜିଟିଭ ସେ ତାଙ୍କ ପଟରୁ ଇଏ କଲେ। ବଟ୍ ମୁଁ ଯେହେତୁ ସରକାର କର୍ମଚାରୀ, ମୁଁ କେତେଟା ସରକାରର guideline, statute rule, national policy, state ପଲିସିରେ ବନ୍ଧା। ଆଉ ୟା ଉପରେ ଯେଉଁ ପେନସନ୍ ବନ୍ଦ ହେଇଛି ବୋଲି କହୁଛନ୍ତି, ତା ଉପରେ ଡାଇରେକ୍ଟରଙ୍କୁ ଦିଆହେଇଛି ଏନକ୍ୱାରି କରିବା ପାଇଁ। ସେ ଏନକ୍ୱାରି କରିକି ଦେଲେ। ଏଇଟା ୱିଥହେଲ୍ଡ ହେଇଛି, ଯେଉଁ ପ୍ରୋଭିଜନାଲ ପେନସନ୍ ୱିଥହେଲ୍ଡ ହେଇଛି, କାରଣ ବହୁତ ଗୁଡ଼ାଏ ଇରେଗୁଲାରିଟିସ୍ ହେଇକି ସେ ସବୁ ଗୁଡ଼ାକ ସାଙ୍କସନ୍ ହେଇଛି।
ଅଙ୍ଗନବାଡ଼ି ସୁପରଭାଇଜରଙ୍କ ନିର୍ଯାତନାରେ ତେଜିଛନ୍ତି ଅଙ୍ଗନବାଡ଼ି କର୍ମୀ ସଂଘ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁପରଭାଇଜରଙ୍କୁ ବଦଳି ଦାବିରେ ଅଫିସ ସମ୍ମୁଖରେ ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ।
ମୋତେ ପିସି ଦେଉଛୁ, ପିସି ଦେଉଛୁ ବୋଲିକି ମେଣ୍ଟାଲି ଟର୍ଚର କରୁଛନ୍ତି। ସବୁବେଳେ ସେ ଗୋଟେ କଥା କହୁଛନ୍ତି।
ରାଜକୁମାରୀ ପାତ୍ର ଅନ୍ୟାୟ ଅତ୍ୟାଚାର କରୁଛି, ମାନସିକ ଟର୍ଚର କରୁଛି। ମାନେ ବାରଖମା ସେକ୍ଟରର ଗୋଟେ ୱାର୍କରକୁ ମାନେ ପିଲାଙ୍କ ସହିତ କଥା ହେବାକୁ ଚାନ୍ସ ଦଉନି, ତାକୁ ଏକୁଟିଆ ବସଉଛି, ତାପରେ ତାକୁ ପିସି ଦଉଛି ବୋଲି ତା ନାଁରେ କମ୍ପ୍ଲେନ୍ କରୁଛି।
ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମ ପ୍ରାରମ୍ଭରେ କଳାହାଣ୍ଡି ଲେଖକ କଳା ପରିଷଦ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ ପରେ ଅନୁଷ୍ଠିତ ସାଂସ୍କୃତିକ ସନ୍ଧ୍ୟାରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ଶ୍ରେଷ୍ଠ ଘୁମରା ଦଳ ପ୍ରତିଭା ପଣ୍ଡା ସାଥୀଙ୍କ ଓଡ଼ିଶୀ, ରାଜସ୍ଥାନର ମଙ୍ଗ ନିହାରର ବିଭିନ୍ନ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ ଯାହାଦ୍ୱାରା କି ଅନେକ ସମୟ ପର୍ଯ୍ୟନ୍ତ ଏହି ନୃତ୍ୟ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଲାଗିଥିଲା।
ଆଦିବାଦ୍ୟ ମହୁରୀ ବାଦନ ଘୁମୁରାର ଆଦିବାଦ୍ୟ ମହୁରୀ ବାଦନ ଘୁମୁରାର ଶବ୍ଦନାଦ ସହିତ ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ପୂଜାର୍ଚ୍ଚନା ପରେ ବିଧିବଦ୍ଧ ଭାବେ ଉଦ୍ଘାଟିତ ହୋଇଥିଲା କଳାହାଣ୍ଡି ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେବୀ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସମେତ ଭବାନୀପାଟଣା ପୌର ପରିଷଦ ସମେତ ଜିଲ୍ଲାର ସମସ୍ତ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାକୁ ଉମେଶ ଚନ୍ଦ୍ର ଶତପଥୀ ପରିଚାଳନା କରୁଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନା ଧନ୍ୟବାଦ ଅର୍ପଣ କରିଥିଲେ।
ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ନବ ସରକାର। ଆପଣ ଜାଣୁଛନ୍ କଳାହାଣ୍ଡି ଆଜି କେତେ ଆଗକେ ବଢି ଚାଲିଛି, ଆପଣ ମାନେ ସବୁ ଜାଣୁଛନ୍। और ଆମନଟା ପ୍ରାଇଡ ଅଛି କଳାହାଣ୍ଡି। ମୁଇଁ କଳାହାଣ୍ଡିଆ ଅଛି, ସେଟା ଅଛି ମୋର ଗର୍ବ, ମୋର ଗର୍ବ ମୁଇଁ କଳାହାଣ୍ଡି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଫେସର ସୁରଜିତ ସିଂ, ଦିନେଶ ମାଝୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଜିଲ୍ଲାସ୍ତରୀୟ କବିତା ପାଠୋତ୍ସବର ସ୍ମରଣିକା ନିଶାନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହା ପରେ ପରେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ ସନ୍ଧ୍ୟାରେ ସୁଧୀର ନାୟକ, ବିରଞ୍ଚି ନାରାୟଣ ମୁଣ୍ଡ, ନିହାରିକା ନାୟକ, ନମିତା ମିଶ୍ର ମଞ୍ଚ ସଂଯୋଜନା କରିଥିଲେ।
उड़ीसा में पिछले 5 सालों से हम काम कर रहे हैं और जो अभी हम ग्रुप फिलहाल यहाँ पे लेके आए, जिसमें हमारा कॉमन ग्रुप आया है, जिसमें एक हमारा मांगनियार फोक म्यूजिशियन और विद राजस्थानी कालबेलिया, तो हमारे साथ में एक रेखा जी नाम करके कालबेलिया डांसर भी है और हमारा अभी कॉमन ग्रुप आया है।
हम कलाहांडी महोत्सव में लावनी की प्रस्तुति करने वाले हैं और ऐसे ही अगले दिन हम कुछ नया महाराष्ट्र का लोक नृत्य प्रेजेंट करने वाले हैं।
ସେହିପରି ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ବିଖ୍ୟାତ ଲୋକଗାୟକ ସର୍ବେଶ୍ୱର ଭୋଇ ଓ ସାଥୀଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ଯାଏଁ ଲକ୍ଷାଧିକ ଦର୍ଶକ ଉପଭୋଗ କରିଥିଲେ। କଳାହାଣ୍ଡିରୁ ମହମ୍ମଦ ଫିରୋଜଙ୍କ ରିପୋର୍ଟ, MBC TV.
ଆଜି ଓଡ଼ିଶା ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନଗୁମ ରତ୍ନମ। ତାଙ୍କର ଏହି ଗସ୍ତ ଦୁଇଦିନିଆ ହେବ ବୋଲି ଜଣାପଡ଼ିଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହ ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିବେ। ତେବେ ସିଙ୍ଗାପୁରର ଜୁରଙ୍ଗ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ଟୁଆସ୍ ବନ୍ଦର ମଡେଲରେ ପାରାଦୀପ ବନ୍ଦରର ବିକାଶ କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବାରୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ଟିମ୍ ଗତ ନଭେମ୍ବରରେ ସିଙ୍ଗାପୁର ଗସ୍ତ କରିଥିଲେ। ଏହି ଗସ୍ତ କାଳରେ ସେ ସିଙ୍ଗାପୁରର ବୈଦେଶିକ ବ୍ୟାପାର ମନ୍ତ୍ରୀ ସିମ୍ ଆନଙ୍କ ସହ ସାକ୍ଷାତ ବେଳେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ସମ୍ପୂର୍ଣ୍ଣ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି।